ମୋର ନୂଆ ପତ୍ତା, ପତ୍ତା ମାନେ ଠିକଣା। ମୋର ନୂଆ ପତ୍ତା ବିଧାନସଭା ଆଉ ରାଜରାସ୍ତା।
ନଳି ଖାଉଛନ୍ତି, ପିଲାଦିନ କଥା ମନେ ପଡ଼ିଯାଉଛି।
ଆନ୍ଦୋଳନ କଲାବେଳେ ମୁଢ଼ି ପିଆଜ ଖାଇକି ଆମେ ରାଜନୀତି କରୁଛୁ। ଆନ୍ଦୋଳନ କଲାବେଳେ ଆମେ ଖାଇବାକୁ ନ ପାଇକି ରାଜରାସ୍ତାରେ ଲଢ଼ିଛୁ। ମୁଢ଼ି, ବାଦାମ, ବରା, ଆଳୁଚପ, ତା ସାଥିରେ ଭୋକ ଉପାସରେ ଲଢ଼ିବାର ଅଭ୍ୟାସ ଥିଲା। ଆଜି ସେଇଟା ପୁଣି ଆଉଥରେ ପ୍ରକଟିତ ହେଲା।
ନାଇଁ।
ଆମର ନୂଆ ପତ୍ତା ବିଧାନସଭା ଆଉ ରାଜରାସ୍ତା।
ନାଇଁ, ନଳି ବିଷୟରେ ଟିକେ କୁହନ୍ତୁ, ଏଇଟା ଓଡ଼ିଶାର ଗୋଟେ ଫେଭରେଟ୍ ଖାଦ୍ୟଟେ।
ଅତୀତକୁ ମନେ ପକାଇଲେ ବହୁତ ଭଲ ଲାଗେ ଏବଂ ଷ୍ଟୁଡେଣ୍ଟ ଟାଇମ୍ରେ ଯେଉଁ ଲଢ଼ୁଆ ମନୋବୃତ୍ତି ଥିଲା, ସେଇଟା ପୁଣି ଜାଗ୍ରତ ହେଉଛି। ମୋତେ ଲାଗୁଛି ଆମେ ଷ୍ଟୁଡେଣ୍ଟ କ୍ୟାରିୟର ଆନ୍ଦୋଳନ ଫେରିଗଲୁ। ତେଣୁ ଇଏ ହେଉଛି ଛାତ୍ର ଜୀବନର ଅନୁଭୂତିଟାକୁ ଯେତେବେଳେ ଦେଖି ନଳି ବିକ୍ରି ହେଉଛି, ଇଚ୍ଛାରେ ଖାଇବି, ଭାରି ଭଲ ଲାଗୁଛି। ଅତୀତର ସ୍ମୃତି ସବୁବେଳେ ତାଜା ହେଇକି ରହିଲେ ଲଢ଼େଇ କରିବାକୁ ପ୍ରେରଣା ମିଳିବ। ଆମର ନୂଆ ପତ୍ତା ବିଧାନସଭା ଆଉ ରାଜରାସ୍ତା।
ସାର୍, ଆଙ୍ଗୁଠିରେ ଗଳଉନାହାନ୍ତି। ଆପଣ ଆଙ୍ଗୁଠିରେ ଏମିତି ଗେଞ୍ଜିକି ନଳି ଖାଉଥିଲେ?
ସାଉଣ୍ଡ ଯେମିତି ବର୍ତ୍ତମାନ ସେମିତି ସାଉଣ୍ଡ ହେଉନି।